ଚଳିତ ବର୍ଷ 2023 ମସିହାରେ ଆମେ ହରିଶଙ୍କର ମହୋତ୍ସବ, ନୃସିଂହ ଚତୁର୍ଦ୍ଦଶୀ ମେଳା ଆସନ୍ତା ମେ 1ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ଆମେ ଲୋଗୋ ଉନ୍ମୋଚନ କଲୁ। ଏହାର ଅର୍ଥ ହେଉଛି ଯେ ଆଜିଠାରୁ ଆମେ ଏହି ମହୋତ୍ସବର ଶୁଭାରମ୍ଭ ହେଲା ବୋଲି ଜାଣିବା। ତେଣୁ ଏହି ମାଧ୍ୟମରେ ମୁଁ ସମସ୍ତ ପାଟଣାଗଡ଼ର ଅଧିବାସୀ ଜନସାଧାରଣ ସମସ୍ତଙ୍କୁ ଅନୁରୋଧ, ମୁଖ୍ୟତଃ ମିଡ଼ିଆ ବନ୍ଧୁମାନଙ୍କୁ, ଏହାର ଯେମିତି ଆମେ ଯେହେତୁ 5 ଦିନ କରୁଛୁ ଏ ବର୍ଷ, ଏହା ଜିଲ୍ଲା ପ୍ରଶାସନ ତଥା ଦେବୋତ୍ତର କମିଟି ପାଟଣାଗଡ଼ ଏବଂ ଜନସାଧାରଣଙ୍କ ମତାମତକୁ ଆଖି ଆଗରେ ରଖି ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ମୁଁ ଭାବୁଛି ସମସ୍ତ ମିଡ଼ିଆ ବନ୍ଧୁମାନେ ଏହାର ପ୍ରଚାର ପ୍ରସାର କରିବେ ଏବଂ ପ୍ରଶାସନ ତରଫରୁ ମଧ୍ୟ ଏହାର ପ୍ରଚୁର ପ୍ରସାର କରାଯିବ, ଯେଉଁଥିରେ କି ହରିଶଙ୍କର ଧାର୍ମିକ ସ୍ଥଳୀ ଏବଂ ପର୍ଯ୍ୟଟନ ସ୍ଥଳୀର ମାହାତ୍ମ୍ୟକୁ ଆମ ଓଡ଼ିଶା ଏବଂ ଭାରତବର୍ଷରେ ଏହାକୁ ପ୍ରଚାର ପ୍ରସାର କରି ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛୁ, ଏଇ ଯେଉଁ 5 ଦିନ କାର୍ଯ୍ୟକ୍ରମ ହେବ, ସମସ୍ତେ ଆସନ୍ତୁ ଏବଂ ଏଇ ଧାର୍ମିକ ସ୍ଥାନର ମହତ୍ତ୍ୱକୁ ବୁଝନ୍ତୁ ଏବଂ ଏହା କେମିତି ଆହୁରି ଉଚ୍ଚସ୍ତରକୁ ଯିବ ସେଥି ନିମନ୍ତେ ପଦକ୍ଷେପ ନିଆଯାଉଛି।